ପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୋର ଅନୁତାପ ଛଳନାପୂର୍ଣ୍ଣ ନୁହେଁ ତ? ପବିତ୍ର ଶାସ୍ତ୍ରାଂଶର ହୋଶେୟ 6:1ରୁ 7:2 ପଢ଼ିଲେ ଯେଉଁ ବିଷୟ ପାଇବା, ତାକୁ ଆମେ ଏପରି ନାମକରଣ କରିପାରିବା, ଯାହାକି ସମୁଚିତ ଅନୁତାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲିର ପାଠରେ ଆମେ ଦେଖିଅଛୁ ଯେ ପ୍ରଭୁଙ୍କ ସହିତ ପୁନର୍ମିଳନର ଗୋଟିଏ ମାତ୍ର ପନ୍ଥା ହେଉଛି ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ନିକଟରେ କ୍ଷମାପ୍ରାର୍ଥୀ ହେବା। କିନ୍ତୁ ଯଦି ଏଥିରେ ବ୍ୟତିକ୍ରମ ହୁଏ, ତେବେ ତାହା ବାସ୍ତବ ଅନୁତାପ ନୁହେଁ। ହୋଶେୟ 6:1-3 ଛଳନାପୂର୍ଣ୍ଣ ଅନୁତାପକୁ ବୁଝାଏ। ଯେତେବେଳେ ଈଶ୍ୱରଙ୍କ ବିଚାର ମନୁଷ୍ୟ ଉପରେ ଆସେ, ସେ ବ୍ୟସ୍ତ ବିବ୍ରତ ହୁଏ। ସେହି ସମୟରେ ଶୟତାନ ସୁଯୋଗ ନେଇ ମନୁଷ୍ୟକୁ ଭୁଲ ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଥାଏ। ତେଣୁ ମନୁଷ୍ୟ କେଉଁଟା ଠିକ୍ ଓ କେଉଁଟା ଭୁଲ ତାହା ଜାଣି ନପାରି ଈଶ୍ୱରଙ୍କ ନିକଟରେ କ୍ଷମାପ୍ରାର୍ଥୀ ହୋଇପାରେ ନାହିଁ। ଆମର ଅନୁତାପ ଯଦି ଅନ୍ତରର ସହ ହୋଇନାହିଁ, ତେବେ ତାହା କୌଣସି କାମକୁ ନୁହେଁ। ଇସ୍ରାଏଲ ଓ ଯିହୁଦା ଉଭୟ ନିଜର ଭୁଲ ପାଇଁ ଯେ ଦଣ୍ଡ ଆସିଛି ତାହା ଜାଣିଲେ। ପ୍ରଭୁଙ୍କ ନିକଟକୁ ଫେରିବାକୁ ସିଦ୍ଧାନ୍ତ ନେଲେ, ମାତ୍ର ତାହା ଗ୍ରହଣୀୟ ହେଲା ନାହିଁ, କାରଣ ତାହା ଛଳନାପୂର୍ଣ୍ଣ ଅନୁତାପ ଥିଲା। ଆମେ ଲୋକଦେଖାଣିଆ ଧର୍ମକର୍ମ ଦ୍ୱାରା ମନୁଷ୍ୟକୁ ଠକି ଦେଇପାରୁ, କିନ୍ତୁ ଈଶ୍ୱରଙ୍କୁ ନୁହେଁ, କାରଣ ସେ ସର୍ବଜ୍ଞାତା ପରମେଶ୍ୱର ଅଟନ୍ତି। ହୋଶେୟ 6:4-10 ଓ 7:1-2 ବିଷୟଟି ଚୁକ୍ତିଭଙ୍ଗକୁ ଦର୍ଶାଏ। ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ ଅନେକ ଚୁକ୍ତି ଲିପିବଦ୍ଧ ହୋଇ ରହିଅଛି। ଯଦି ମନୁଷ୍ୟ ସେହି ଚୁକ୍ତିକୁ ସ୍ମରଣରେ ରଖି କାର୍ଯ୍ୟ କରିବ, ତେବେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ସେହି ଚୁକ୍ତି ଅନୁସାରେ ମନୁଷ୍ୟ କାର୍ଯ୍ୟ ନ କରିବ, ତେବେ ଚୁକ୍ତି ଭଙ୍ଗ ହେବ, ପୁଣି ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ସମ୍ପର୍କ ଛିନ୍ନ ହେବ। ଇସ୍ରାଏଲ ଓ ଯିହୁଦା ଈଶ୍ୱରଙ୍କ ସହିତ କରିଥିବା ଚୁକ୍ତି ଅନୁସାରେ କାର୍ଯ୍ୟ କରିନାହାନ୍ତି। ସ୍ୱେଚ୍ଛାଚାରୀ ହୋଇ ନିଜ ଉପରକୁ ଦଣ୍ଡ ଆଣିଛନ୍ତି। ସେମାନଙ୍କର ଧର୍ମକର୍ମ ସବୁ କ୍ଷଣକାଳ ସ୍ଥାୟୀ। ସେମାନେ ଘୁଞ୍ଚାଯିବେ ଓ ସେମାନଙ୍କର ଅସ୍ତିତ୍ୱ ସବୁଦିନ ପାଇଁ ଛିନ୍ନ ହେବ। ଈଶ୍ୱର ଯଦି ନିଜର ମନୋନୀତ ଜାତି ପ୍ରତି ଏତେ କଠୋର ମନୋଭାବ ପୋଷଣ କରୁଛନ୍ତି, ତେବେ ଆମର ଅବସ୍ଥା କ'ଣ ହେବ? ଆମର ହଁ କଥା ହଁ ହେଉ ଓ ନା କଥା ନା ହେଉ। ଯଦି ଆମେ ଖ୍ରୀଷ୍ଟଙ୍କୁ ନିଜ ଜୀବନର କର୍ତ୍ତା ଭାବରେ ଗ୍ରହଣ କରିଛୁ, ତେବେ ଜୀବନର ଶେଷ ପର୍ଯ୍ୟନ୍ତ ତାହାକୁ ଧରି ରଖିବାକୁ ଯତ୍ନ କରୁ, ନଚେତ୍ ଆମେ ଅଭିଶପ୍ତ ହେବା। ପ୍ରଭୁ, ନିଜର ଭୁଲକୁ ନ ଲୁଚାଇ ଅନୁତପ୍ତ ହୃଦୟରେ ତୁମ୍ଭ ନିକଟରେ କ୍ଷମା ମାଗିବାକୁ ମୋତେ ସାହାଯ୍ୟ କର। ଆମେନ୍।